64 ନମ୍ବର ଯଦୁପୁର ଭୁବନେଶ୍ୱର ମହାନଗର ଆଜି ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ହେଉଛି। ସବୁ କର୍ମୀମାନେ ଉତ୍ସାହର ଏବଂ ଉଦ୍ଦୀପନା ସହିତ ସାମିଲ ହେଇଛନ୍ତି ଆମ ସହିତ। ଟିକେ ବାବା ସିଆଡ଼ିକି ଟିକେ ସେ ଆମ ଗଣରେ ଓଡ଼ିଶା କୋଠାବାଡ଼ି ନିର୍ମାଣ ସଂଘର ଅଧ୍ୟକ୍ଷା ତଥା ଶ୍ରମିକ କଲ୍ୟାଣ ଅଧ୍ୟକ୍ଷା ଶ୍ରୀମତୀ ସୀମା ମିଶ୍ର ଅଛନ୍ତି। ସଖିବା ଆମର କର୍ପୋରେଟର ଅଛି, ପାପା ଅଛି, ବୁଟ ଅଛି, ରାଜୁ ଅଛି, ଯୁବ ଗୋରା ଅଛି, ବର୍ତ୍ତମାନ ଅଛି, ସମସ୍ତେ ଆମ ୱାର୍ଡ଼ ପ୍ରେସିଡେଣ୍ଟ ଅଛି, ଆଉ ସମସ୍ତେ ଏଠି ଅଛନ୍ତି। ଭାଇମାନେ, ଏଠି ଅନେକ ଉନ୍ନତିକର କାମ ହେଇଛି 2009ଠାରୁ। ପ୍ରଥମ କଥା ହେଲା ପିଇବା ପାଣି, ଯେଉଁଠି ଆମ ସ୍ୱପ୍ନ ଥିଲା ସେଇଠି ହେଇଛି। ଦ୍ୱିତୀୟ କଥା ହେଇଛି ଯେ ଏଠି ଯଦୁପୁର ଖେଳ ପଡ଼ିଆର ବହୁତ ଉନ୍ନତିକରଣ ହେଇଛି। ମମତାଜ ଅଲି ହାଇସ୍କୁଲର ମଧ୍ୟ ବହୁତ ଉନ୍ନତି ଅଛି। ଏଇ ଯେଉଁ ଦେଖୁଥିବେ ସାମ୍ନା ଜଲସା ମଣ୍ଡପ, ଇଏ ବି ମଧ୍ୟ ହେଇଛି ବିଧାୟକ ପାଣ୍ଠି ଏଥିରୁ। ଇଏ ଛଡ଼ା ଏ ରୋଡ଼, ସିଓର ରୋଡ଼ ସେଠି ହେଇଛି ଏବଂ ଇଦଗାର ବର୍ତ୍ତମାନ ତଳେ ଯେଉଁ ପେଭର ବ୍ଲକ୍ ହେଲା, ଏବେ ଆଉ ପଇସା ବାବା ଆସିଯାଇଛି କାଲି, ତାକୁ ବି ସରିବ। ଏବଂ ଆମ ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ ଠିକ୍ ଇଦଗାହ ପଡ଼ିଆ ପଛପଟେ ହେଉଛି। ଏବଂ ପ୍ରତି ଇଏରେ ଯେଉଁଟା ଆମର କଚା ରାସ୍ତା, ପକ୍କା ରାସ୍ତା ମଧ୍ୟ ତାକୁ ମଧ୍ୟ ଆମେ ପୂରଣ କରୁଛୁ। ସବୁଠୁ ବଡ଼ କଥା ଯେ ଆମର ଏଇ ୱାର୍ଡ଼ଟି ସଦାବେଳେ ନବୀନ ପଟ୍ଟନାୟକଙ୍କ ସହିତ ସଦାବେଳେ ଅଛି, ଦୃଢ଼ ସମର୍ଥନ ଦେଇ ଆସିଛି, ନିରବଚ୍ଛିନ୍ନ ଭାବରେ ଦେଇ ଆସିଛି। ଏବଂ ଆଗାମୀ ଇଏ ଗଲା 2019ରେ ସବୁଠାରୁ ଅଧିକ ସମର୍ଥନ ଏକାମ୍ର ନିର୍ବାଚନ ମଣ୍ଡଳୀ ଏଇ ୱାର୍ଡ଼ରୁ ହିଁ ଯାଇଥିଲା 64। କହିବ ସେଇଟା ମୁଁ କ'ଣ ପରୀକ୍ଷା କରିବି ସେଇଟା ମୋ ମତରେ ମଧ୍ୟ ପଚାର। ମୁଁ ବହୁତ ଉତ୍ସାହ ଉଦ୍ଦୀପନା ସମସ୍ତ ମୁହଁରେ ଦେଖୁଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି।
ଆଜି ୱାର୍ଡ ନମ୍ବର 64ରେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏଠି ଆମର ୱାର୍ଡ ନମ୍ବର 64 ଯଦୁପୁର, ବେଗୁନିଆ ଏବଂ ଡୁମଡୁମା ଅଞ୍ଚଳରେ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ଆମର ଭାଗ ନେଇଛନ୍ତି ସମ୍ମାନୀୟ ଶ୍ରୀମତୀ ଶ୍ରୀମୟ ମିଶ୍ରି ମହୋଦୟ ଏବଂ ଆମର ସମସ୍ତ SHG ମା ମାନେ ଅଛନ୍ତି, ଯୁବ ଛାତ୍ର ଏବଂ ଆମ ଗ୍ରାମର ମୁରବୀମାନେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତଙ୍କ ମନରେ ଉତ୍ସାହ ସହିତ ଆଜି ପଦଯାତ୍ରାଟି ଏକ ମନରେ ଆମେ କରିକି ନେଇକି ଯାଉଛୁ। ଦେଖନ୍ତୁ, ଏ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ନେତୃତ୍ୱରେ ବହୁତ ବିକାଶମୂଳକ କାର୍ଯ୍ୟ ହୋଇଛି। ଏହି ବିକାଶମୂଳକ କାର୍ଯ୍ୟ 2009ରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ଚାଲିଅଛି ଏବଂ ଏଥିରେ ଭୁବନେଶ୍ୱର ମହାନଗର ନିଗମର ସହଯୋଗ ବି ଅଛି, ସ୍ଥାନୀୟ ଲୋକଙ୍କର, ସବୁଠୁ ବେଶୀ ସ୍ଥାନୀୟ ଲୋକଙ୍କର ସହଯୋଗ ଅଛି ଏବଂ ଏ ସ୍ଥାନର ଯେଉଁମାନେ ଯୁବକ ଛାତ୍ରମାନେ ଅଛନ୍ତି ଏବଂ ସିନିୟର ସିଟିଜେନ୍, ଗାଁର ମୁରବୀମାନେ, ସମସ୍ତଙ୍କ ସହଯୋଗ କ୍ରମେ ଏ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଆଗାମୀ ଦିନ ନିଶ୍ଚୟ ଚାଲିବ, ଏହା ଆମର ଦୃଢ଼ ବିଶ୍ୱାସ।
ମାନ୍ୟବର ମନ୍ତ୍ରୀ ତଥା ମୋର ପିତୃତୁଲ୍ୟ ଏବଂ ଅଞ୍ଚଳର ସ୍ଥାନୀୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ସମର୍ଥନ କ୍ରମେ ଆଜି ଆମେ 64 ନମ୍ବର ୱାର୍ଡ଼ ଯଦୁପୁର ଗାଁରେ ପହଞ୍ଚିଛୁ। ଏବଂ ଦେଖୁଥିବେ, ଆମର ଭାଇମାନଙ୍କ ଭିତରେ ଏଠି ବହୁତ ଭାଇଚାରା ଅଛି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ପାନୀୟ ଜଳ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ପୋର୍ଟସର ଡେଭଲପମେଣ୍ଟ କଥା କୁହନ୍ତୁ କିମ୍ବା ଆମର ଆଧ୍ୟାତ୍ମିକ ଇନଷ୍ଟିଟ୍ୟୁସନ୍ସ ଯାହା ରହିଛି ତା'ର ଡେଭଲପମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ସବୁ ସ୍ତରରେ ପ୍ରୟାସ କରିଛନ୍ତି ଏବଂ ଉନ୍ନତି ପଥରେ ଆଜି ଅଛି ଯଦୁପୁର ଗାଁ। ତେଣୁକରି ସେଇ ଖୁସିଟା ସମସ୍ତଙ୍କ ଚେହେରାରେ ଝଲସୁଛି ଏବଂ ଯେମିତି କହିଲେ ମାନ୍ୟବର ମନ୍ତ୍ରୀ ମହୋଦୟ, ଆଗାମୀ 2024 ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳିତ ହେବ।
10 ଫୁଟ 12 ଫୁଟର ଥିଲା, ଯାହାଙ୍କର ଘର ଥିଲା ସେ ଏପଟକୁ ଆସୁନଥିଲେ, ଭଡ଼ା ଦେଇ ଦେଉଥିଲେ ଏବଂ ସ୍ୱରେଜ ବି ହେଇନଥିଲା, ଇଲେକ୍ଟ୍ରିକ୍ ବି ଆସିନଥିଲା। ଏବଂ ବର୍ତ୍ତମାନ ଖାଲି ଗୋଟିଏ କଥା କହିବାକୁ ଯାଉଛି, ପିଇବା ପାଣିଠୁ ଆରମ୍ଭ କରିକି ସବୁଠୁ ବଡ଼ ଆବଶ୍ୟକତା ଥିଲା। ଆଜି ଆମେ ଯେଉଁମାନେ ସମସ୍ତେ 64, 65, 64 ସବୁ ପାଉଛନ୍ତି, ନଲାର ପାଣି ଆମେ ଆଇଗିଣା ପାଖରେ ଟ୍ରେଞ୍ଚିଂ କରି ଏପଟକୁ ଆଣିଲୁ। ସେଠି ମତେ ଯଦି ଆଜି କିଏ ପଚାର ସବୁଠାରୁ ବଡ଼ ଉପଲବ୍ଧି କୋଉଟା, ତାହେଲେ ମୁଁ ସବୁ ପିଇବା ପାଣି 64 ପାଉଛି, 65 ପାଉଛି, 64 ପାଉଛି, ସମସ୍ତେ ପାଉଛନ୍ତି। ବର୍ତ୍ତମାନ ଏଇ ପଡ଼ିଆଟା ପଛପଟେ ରାମ ମନ୍ଦିର ପଛ ବର୍ତ୍ତମାନ ବିଡିଏ ନେଲା ଏବଂ ତାକୁ ସୁନ୍ଦର ଭାବେ ପଡ଼ିଆ ହେବ। ଆମ ବରିଷ୍ଠ ନାଗରିକମାନେ ଚାଲିବେ, ଆମ ପିଲାମାନେ ଖେଳିବେ ଏବଂ ଆମ ଯେଉଁ ଗ୍ରାମବାସୀଙ୍କର ଯେଉଁ ମେଳା ହୁଏ, ରାମନବମୀ ଇତ୍ୟାଦି ହେବ। ନୂଆ ସାହିରେ ମଧ୍ୟ ସେ ଠାକୁରାଣୀଙ୍କ ସବୁ କାର୍ଯ୍ୟକ୍ରମ ମଧ୍ୟ ସେଠି ହେଇଛି, ପେଭର ବ୍ଲକକୁ ବଢ଼ିକିରି ଏସବୁ ହେଇଛି। ଏ ରୋଡ଼ଟି ମଧ୍ୟ 10 ମାଇଲ ରୋଡ଼ଟି ମଧ୍ୟ ଉନ୍ନତି ହେଉଛି। ମୋର ଏଇ ନିବେଦନ ରହିବ, ମୋ ଗହଣରେ ଶ୍ରୀମୟୀ ମିଶ୍ର ରହିଛନ୍ତି, ଆମ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା, ଏବଂ ଆପଣମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ 5 ଥର ଲେଖା ଆଶୀର୍ବାଦ ଦେଇକିରି ଜୟଯୁକ୍ତ କରିଛନ୍ତି। ଆଉ କିଏ କ'ଣ କରିବେ? ଜାଗା ମିଶନରେ ଆମର ମତେ ଭାଇମାନେ ସବୁ ଏବେ ଜାଗା ପାଇଛନ୍ତି। ଡୁମଡୁମା ଗାଁର ଉନ୍ନତିଠୁ ଆରମ୍ଭ କରି, ଯଦୁପୁରଠୁ ଆରମ୍ଭ କରି, ଖେଳ ପଡ଼ିଆଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ଏବଂ ଯଦୁପୁର ପଡ଼ିଆ, ମମତାଜ ହାଇସ୍କୁଲ ଏବଂ ଡୁମଡୁମା ହାଇସ୍କୁଲଟି ମଧ୍ୟ ହେଲା।
ଆମର ବହୁତ ବଡ଼ ଆବଶ୍ୟକତା ଥିଲା ସେଇଠି। ଏବେ ଡୁମଡୁମା ହାଇସ୍କୁଲର ଖେଳ ପଡ଼ିଆ ପଛପଟ ଯେଉଁ ରହିଛି ଗଛ ଫଛ, ତାର ଉନ୍ନତିକରଣ ଏବଂ ଏଫ୍ଟି ଏ ଅଞ୍ଚଳର ବିକାଶରେ ମୁଖ୍ୟମନ୍ତ୍ରୀ, ପୁରା ମୁଖ୍ୟମନ୍ତ୍ରୀ ଆଗରୁ 5 ଥର ଏଠିକି ଆସିଛନ୍ତି। ତେଣୁ ମୋର ଆଶା, ଏଇ ନିବେଦନ ରଖିବି ଯେ ଆପଣମାନଙ୍କର ଆଶୀର୍ବାଦ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ରହୁ, ଶଙ୍ଖ ଚିହ୍ନ ପ୍ରତି ରହୁ ଏବଂ ନବୀନ ପଟ୍ଟନାୟକ ପ୍ରତି ରହୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।